ଐତିହାସିକ ସିନେମା ବୟନାର।
କିଏ ତିଳେ ତିଳେ ବଳେ ବଳେ ଶକୁନି ବଂଶର ଉଚ୍ଛେଦ କରିଛ ସାଧୁ। ତିଳେ ତିଳେ ବଳେ ବଳେ ଶକୁନି ବଂଶର ଉଚ୍ଛେଦ କରିଛ ସାଧୁ। ତାରି ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖା ଥିବା ଯାଏ ଏହି ଶକୁନି ଅପେକ୍ଷା କରିଯିବ। ତମେ ସ୍ୱପ୍ନରେ ଥରେ ସୁଦ୍ଧା କଳ୍ପନା କରିପାରିବ ନାହିଁ ଦୁର୍ଯ୍ୟୋଧନ। ମାତୁଳ ଶକୁନି କୁରୁ ପାଣ୍ଡବ ଯୁଦ୍ଧର ସୂତ୍ରଧର।
କ୍ଷମା କରିବେ।
ତ ବି କହିଛନ୍, କାହାକେ ଚାରି ଥର, ପାଞ୍ଚ ଥର, ଛଅ ଥର ବି ଫୋନ୍ ଫାନ୍ କରିଛନ୍। ଆଜି ଆମର ଅଫିସରେ ଗୋଟେ ଫେରୱେଲ୍ ମିଟିଂ ହେଇଥିଲା। ଯେହେତୁ ମୁଇଁ CRCC ଅଛେ ଆଉ ଆମର ଗୋଟେ CRCC ବନ୍ଧୁ
ଦାଦନ ପ୍ରବଣ ଅଞ୍ଚଳର ପିଲା ଆମର ବେଲପଡ଼ା ବ୍ଲକ 80% ଲୋକ ପ୍ରାୟ ବୟନା ଇ ଦାଦନ ଶ୍ରମିକ ହିସାବରେ ବାହାର ରାଜ୍ୟକୁ ଯାଏସନ୍। ଏଇଟା ଆମର ଏକ୍ସପିରିଏନ୍ସ। ଇ ଯେନ୍ ଘଟଣା ମାନେ ଗୋଟେ ଜୀବନ୍ତ ଘଟଣା ଏ, ଆମେ ଦେଖୁଛୁ, ପ୍ରତିବର୍ଷ ପ୍ରାୟ ଦେଖୁଛୁ। ଆମର ଅଞ୍ଚଳର ଲୋକ ଯାଉଛନ୍ ସିଆଡ଼େ ଦାଦନ ଖଟି, ବହୁତ ହଇରାଣ ହରକତ ହେଇକରି ବହୁତ।
ଖରାପ ହେଇଗଲେ। ତାରପରେ ମୋହିନୀ ଚାଲିଥିଲା, ସେନ ଗନ୍ତିଆନ ରୋଲଟେ କରବାର ଥିଲା। ଗନ୍ତିଆନ ଆସିକରି ମାନେ ଷ୍ଟେଜରୁ ପଲେଇ ଗଲେ।
Ready, camera, action. ଏ ମା ବୈଶାଖ, ଏ ମା, ମୁଇଁ କହିଲେ ମୁଇଁ ନି ଜାନି ହେ କଥାଟା। କଟ୍ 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 କରିଲେ ସାଙ୍ଗେ ସାଙ୍ଗେ। କାଁ ହେଲା ବୋଲେ ଚମକି ପଡ଼ିଲି। କାଁ ହେଲା ବୋଲେ ଗାଡ଼ି ଦେଲେ ବୋଲି ଆମର ଏ ମା ବୈଶାଖ। ତ ଏଇଟା ବି ହେସି ନି ହୁଏ ବୋଲି କହିନି ହୁଏ। ତ ଇହାଦେ ମା ବୈଶାଖ ଡାକି ବା ବୈଶାଖ ଡାକୁ, କାଣା କାଣା ବୋଲବା ଆମର ପିଲା ଯେ ଶୁଣବା ଟିକେ। ଆପଣମାନେ ଦେଖୁନ୍, ଏଇ ଲୋକଟା ଇହାଦେ କଳାହାଣ୍ଡି ଜିଲ୍ଲାରେ ମାନେ BO post ଅଛି। ଇହାଦେ ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର ମାନେ ଚାର୍ଜରେ ଅଛି।
ତିନିଟା ବିଓ।
ସେନେ ଆସିଲା। ସେ ବିଚରି ତାର ବାକ୍ୟରେ ଗୋଟେ।
ତ ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ। ବୟନା ଫିଲ୍ମର ସମସ୍ତ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଯେତେ ସହଯୋଗୀ ଅଛନ୍ତି ସମସ୍ତଙ୍କୁ ଆନ୍ତରିକତାର ସହ ଶୁଭେଚ୍ଛା ଜଣାଉଛି। ଆଉ ଇ ବୟନା ଫିଲ୍ମ ଯେନ୍ ଆଗରୁ ଛୋଟ ଗୋଟେ ଛେରଛେରା ବୋଲି ଗୋଟେ ଫିଲ୍ମଟେ ବନେଇଥିଲେ ଆଉ ସେଟା ବହୁତ ଆଗକେ ଯାଇଛେ। ମୋର ଯେତେ ସାଙ୍ଗସାଥି ଯେତେ ଜଣଙ୍କନୁ ମୁଁ ଶୁଣବାର୍ ଲାଗି ପାଇଛେ।
ମୁଇଁ ବି ଏଟା ଭାବୁଛେଁ, ଜନମ ଜନମ ତକ୍।
ତେଣୁ ସୁବଳଟା କହେସି, 99 ଭାଇ ମଧ୍ୟରୁ ତୁ ଏକା ରହିଲୁ ବାପ, ଭୁଲିବୁ ନାହିଁ ପ୍ରତିଶୋଧରଟା ନେ ହେଇଥାଏ ତାହେଲେ ମରିଯାଏସି। ତାପରେ ଶକୁନି ତାର ବାପାଙ୍କର ଶବ ଥାନା ରହିକରି କହେସି, ଚାଲିଗଲ ବାବା, ଶିର ପରେ ଲଦି ଦେଇ କର୍ତ୍ତବ୍ୟର ଗୁରୁଭାର ଚାଲିଗଲ। ସାରା ଜୀବନ ଶାସ୍ତ୍ର ମନ୍ଥନ କରି ଶିଖିଥିଲି ଯଥା ଧର୍ମಂ ତଥା ଜୟ, କିନ୍ତୁ ଆଜି ଭୁଲିଯିବି ସେହି ଅମୃତମୟ ବାଣୀ। ହେ ପିତା ସହୋଦରଗଣ, ବ୍ୟୋମକେଶେ ଥାଇ ତୁମେ କର ଆଶୀର୍ବାଦ, ତୃଷିତ ରସନା ତବ କରିବି ପୂରଣ। ଦିଅ ଶକ୍ତି, ଦିଅ ବଳ ସର୍ବାଙ୍ଗେ ମୋହର, ଜନକ ଆଦେଶେ ନିଶ୍ଚୟ ନେବି ପ୍ରତିଶୋଧ। ଅନ୍ୟାୟ ଯେ ମୋ ବଂଶକୁ କରିଛି ନିଧନ, କଳେ ବଳେ କୌଶଳେ ତା ବଂଶକୁ କରିବି ନିଧନ। ଧୃତରାଷ୍ଟ୍ର ଶତପୁତ୍ର ଉତ୍ତପ୍ତ ଶୋଣିତେ ପରମାରାଧ୍ୟ ପିତାଙ୍କ ମେଣ୍ଟାଇବି ତୃଷା।
ମୋ ନାଁ ହେଉଛି ଯଦୁମଣି ଯୋଶୀ ଆର୍ ମୁଇଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଭଉଣୀକେ ବିହା ହେଇଛି ଆରୁ ତାଙ୍କର ପୁଅକେ ଅମିତ କୁମାର ପଣ୍ଡାକେ ମୋର୍ ଝି ଯଶସ୍ୱିନୀ ଯୋଶୀକେ ଦେଇଛି।
କୋଶଲି ଭାଷାର ଫିଚର ଫିଲ୍ମଟେ ବୟନାଟା ତା ନାଁ।
ଭାଷାର ପିଚୁ ଫିଲ୍ମଟେ
ଆଗେ ଟିକେ ଯାଅ, ଆଗେ ଟିକେ ଯାଅ, ଆଗେ ଟିକେ ଯାଅ।
ରେ, କୋଶଲି ଭାଷାର ପିଚୁ ଫିଲ୍ମଟେ ବୟନା ତାର ନା। ବୟନା ରେ, ବୟନା ରେ, ବୟନା ରେ, ବୟନା ରେ, ବୟନା ରେ, ବୟନା।
ଖୁସି ଲାଗ୍ସି ଆଉ ବହୁତ ପ୍ରେରଣା ବି ମିଲ୍ସି ବାପା ଠାନୁ ମତେ। ଲାଷ୍ଟ ଟାଇମ୍ ଯେତେବେଲେ ମୁଇଁ ଘରକେ ଆସିଥିଲି 4-5 ଦିନ ତଲେ, ବାବା ମତେ କହିଥିଲେ ଯେ ଆମ ଟିମ୍ର ସମସ୍ତଙ୍କୁ ମୁଇଁ ଡାକିଛେ, ଇନଭାଇଟ୍ କରିଛେ, ଆଉ ଘରକେ ଆସବାର୍ ଲାଗି ମତେ ଭଲ୍ ଲାଗିଥିଲା ସେତ୍କି ବେଲେ। ଆଉ ଗୋଟେ ଜିନିଷ ଖରାପ ବି ଲାଗିଥିଲା ଯେ ଆମର ଟିକେ ଘର ଦ୍ୱାର କମ୍ ଅଛି, ସେଥିର୍ ଲାଗି ବୋଲିକି ସମସ୍ତେ ଆସିବେ ଆଉ ଏତେ ଅବ୍ୟବସ୍ଥା ଭିତରେ ମତେ ଟିକେ ଖରାପ ଲାଗିଯିବା ବୋଲିକି ମତେ ଟିକେ ଖରାପ ବି ଲାଗିଥିଲା ସେତେବେଲେ। କିନ୍ତୁ ଯାହା ବି ହଉ, ଆଜି ବର୍ଷା ନି ହେଇ, ବର୍ଷା ଦିନ ଥିଲା ସତ୍ତ୍ୱେ ବି ବର୍ଷା ନି ହେଇ ସମସ୍ତେ ଆସିକରି ଆମର ଘରେ ବସିଲେ। ଆତିଥ୍ୟ ଦେବାର୍ ଲାଗି ସମସ୍ତେ ସୁଯୋଗ ଦେଇଛନ୍, ଆମକେ ସେବା କରବାର୍ ଲାଗି ସମସ୍ତେ ସୁଯୋଗ ଦେଇଛନ୍। ତାର୍ ଲାଗି ବଇନା ଟିମ୍ର ସମସ୍ତ ଆକ୍ଟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଟୋଟାଲ ପଣ୍ଡା ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଭାସୁଛେ ମା ମୋରି ସଂସାର, ଦେଉଲେ ତୋରା ଯେ ମାଗୋ ଚାଲୁଛେ ଜାଗର, ଦୁଃଖ ଜଞ୍ଜାଲେ ଭାସୁଛେ ମା ମୋରି ସଂସାର। ତୋର ଦୁଆରୁ କେ ଆସି କରି ମାଗୋ, ତୋର ଦୁଆରୁ କେ ଆସି କରି ମାଗୋ, ଖାଲି ହାତେ ଯିମି ଫିରି। ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି। ମା ସମଲେଶ୍ୱରୀ, ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି। ସପି ଦେଇଛେ ମା ତୋନେ ମୋରି ମନ, ବିକି ଦେଇଛେ ମା ତୋ ଠାନେ ମୋରି ପରାଣ। ସପି ଦେଇଛେ ମା ତୋନେ ମୋରି ମନ, ବିକି ଦେଇଛେ ମା ତୋ ଠାନେ ମୋରି ପରାଣ। ଜଗତ ମାତା ତୁଇ ନାଇଁ ଶୁଣଲେ ଆରୁ, ଜଗତ ମାତା ତୁଇ ନାଇଁ ଶୁଣଲେ ଆରୁ, କିଏ ଶୁଣବା ମୋର୍ ଗୁହାରି? ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି। ମା ସମଲେଶ୍ୱରୀ, ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି। ବିକି ତୋଲ ମିଛେ ମାଗୋ ଦହନା ମନ୍ଦାର, ଛତର ତଲେ ବସିଛୁ ମା, ଦିଶୁଛୁ ସୁନ୍ଦର। ବିକି ତୋଲ ମିଛେ ମାଗୋ
ରଖିଦିଅ, ରଖିଦିଅ,
ମନ୍ଦାର,
ରଖିଦିଅ, ଘରେ ତଲେ ରଖିଦିଅ।
ବସିଛୁ ମା, ଦିଶୁଛୁ ସୁନ୍ଦର। ଏକି ମା ଦଇନି ମୋର୍ ମନ କାନି, ଏକି ମା ଦଇନି ମୋର୍ ମନ କାନି, ସୁତି ମା ଘରେ।
ସୁଟିଂ ଟିକେ ହଉ
ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ତୋର ବାହା କେବେ ନାଇଁ ଛାଡ଼ି ମାଗୋ, ଯିମି ପଛେ ମରି। ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି। ମା ସମଲେଶ୍ୱରୀ, ମା ସମଲେଶ୍ୱରୀ, ମତେ କେମା ଦେଲୁ ପାଶୋରି ମା, ମତେ କେମା ଦେଲୁ ପାଶୋରି ମା, ମତେ କେମା ଦେଲୁ ପାଶୋରି।
ଏକ ନମ୍ବର, ଏକ ନମ୍ବର, ବଢ଼ିଆ। ମୋର୍ ମାକେ ଯେ ସ୍ମରଣ କରିଛେ, ମୋର୍ ମା ତ ପାଖେ ଅଛେ, ମୋର୍ ଘର ପାଖେ ଅଛେ ମୋର୍ ମା।
ସମଲେଇ ଗୀତ ଗାଇଦେଲି।
ମୁହେଁ ଯେନ ଥୁଉଛ ଥୁଅ। ଇଆଡ଼େ ଦିଅ ବାବୁ। ହଁ, ହେନ ଦିଅ। ଆଗକେ ଟିକେ ଘିଚି ଦିଅ। ବେଶ।
ଛତି ନିଅ। ନାଇଁ ଆନବେ ନେଇ।
ବଡ଼ ଆଇଟମ୍ କେ ଆଗ ଦେଖାବା।
ଚାଲ।
ମୁଇଁ ମେଡିକାଲ କାମ।
ମିଟିଂଟା ତ ଆମର ସରିଯାଇଛେ ଆଉ ସିଆଡ଼େ ଖାନା ପିନା ବ୍ୟବସ୍ଥା ବି ହେଇଛେ। ଏତ୍କି ବେଲେ ତକ୍ ନାଇଁ ଜଳଖିଆ ଆଉ ମଝିରେ ମଝିରେ ମିଟିଂ ମଝିରେ ମଝିରେ ବି ଚା, କୋଲ୍ଡ ଡ୍ରିଙ୍କସ୍ ସେଇଟା ଚାଲିଥିଲା ନ। ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ ପଣ୍ଡା ଆଜ୍ଞା। ଆଉ ଇହାଚିନି ଖାନା ପିନା ବ୍ୟବସ୍ଥା ବି କରିଛନ୍, ଯେନ୍ଟା ମସ୍ତ ହେଇଥିବା। କାଁ ହେଲେ ହୋତା ଆଜ୍ଞା ଟିକେ ଉଠେଇ ସାରିଲେନ, ଆମେ ତ ମିଟିଂରେ ବ୍ୟସ୍ତ ଥିଲୁ, ମୁଇଁ ତ ନାଇଁ ଦେଖି। ଚାଲୁନ୍ ଟିକେ ଫେର୍ ବି ଦେଖିଦେମା ମେମୋରି। ତ ଦେଖୁନ୍, ଏଇଟା ଆମର ଖାନା ପିନା ଚାଲିଲାନ। ସମସ୍ତେ ପୁରା ଖାଇବାରେ ଏତ୍କି ବେଲେ ତକ୍ ଏନ୍ତା ପୁରା ଭାଷଣ ମାରବା ସମସ୍ତେ ବ୍ୟସ୍ତ ଥିଲୁ। ଏଇଟା ହାତିନି ଖାନାରେ ବି ବ୍ୟସ୍ତ।
ବିନ୍ଦୁ ଆଡ଼େ ଟିକେ ଦେଖୁନ୍।
ଭାଇଟା ହାତିନି ଭରପୁର ଅଛି।
ବିନ୍ଦୁ ଆଜ୍ଞା।
ହଁ, ପୁରା ବିନ୍ଦୁ ଆଜ୍ଞା। ଆଉ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ହେଇଥିଲା, ବିନ୍ଦୁ ଆଜ୍ଞା ଆସିଥିଲେ। ହୋତା ଆଜ୍ଞା ବି କୁଟବାରେ ଲାଗିଛନ୍ ନ।
ବଢ଼ିଆ ହେଇଛେ।
ବଢ଼ିଆ ହେଇଛି ନା? ଏକ ନମ୍ବର। ମୋର ବା ଦେଇଛନ୍ ନା ହେବା।
ତମେ ବାବାଜୀ।
ହଁ, ଟିକେ ଟିକେ ଦେଖେଇ ଦେଉଛେଁ ସବୁଆଡ଼େ। ସବୁ କଳାକାରମାନେ ତ ଆମର ଖାଇବାରେ ଲାଗିଛନ୍। ଆଉ ଇ ଭୁଜି ଆଉ ଇ ସମସ୍ତଙ୍କୁ ଯେନ୍ ଏକଜୁଟ କରବାର ପଛେ ଆମର ମଉସାଙ୍କର ହାତ ଅଛି। ବାପ ଝିଅ ରୋଲ୍ କରିଛନ୍ ତ ହେଥିଲାଗି ବାପ ଝିଅ ବୋଲୁଛନ୍। ଦେଖୁନ୍, ଖାନା ମସ୍ତ। ସତ୍ କଥା, ଓନ୍ଲି ମେମୋରି ଏ। ଆଉ ଇଆଡ଼େ ହେଇଛି ଆମର ଝୁଲ ମଟନ, କଡ଼କଦାର ହେଇଛି ତ। ହଁ, ଇନେ ଗୋଟେ ଜିନିଷଟେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ସେମାନେ ଜାଣିଥିବେ, ଏଇଟା ହଉଛି ମୋର୍ ଫେଭରାଇଟ୍।
ରସଗୋଲା।
ରସଗୋଲା, ହଁ, ମୋର୍ ଫେଭରାଇଟ୍, ସେଟାକେ ବି କରିଛନ୍। ତ ବୋଧେ ହୋତେ ଆଜ୍ଞା ଦେଖେଇଥିଲେ କି କାଣା ମୁଇଁ ନାଇଁ ଜାନି। ଆର୍ ଫେର୍ ବି ପଲେଇ ଆସିଲି ଦେଖାବାର୍ ଲାଗି। ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍। ଆମର ଦେଶୀ ଶାଗ୍ ସେଟା ବି ହେଇଛେ, ଚନା ମସଲା ସାଙ୍ଗେ ଭେଣ୍ଡି ଖଟା, ଡାଲି ଆଉ ତାର ସାଙ୍ଗେ ଭାତ। ବାଡ଼ଭାଲି ସମସ୍ତେ ରେଡ଼ି ଅଛନ୍। ଆଉ ଇଆଡ଼େ ଖାନା ଆମର ଚାଲିଛି।
ଏକରେ ନିର୍ଯାତିତ ଦେବେ ସେ ଦୁଇଟା ସେ ଫ୍ୟାମିଲିରେ ଯାଇକିରି ହାଜର।
ନାଇଁ ନାଇଁ, ହେନେ ଆମେ ପଛେ ଠିଆ ହେଇଥାଉ।
ଚାହା ପିଆ ବନ୍ଦ କର। ଏ ବାବୁ, ତୋର ଚାହା ପିଆ ବନ୍ଦ କର ନ।
ଭିଡ଼ିଓ ଫଟୋ ସେ
ଏ ସାର୍, ମଝି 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 ମଝି। ସମସ୍ତେ ଆସିବେ, ସମସ୍ତେ। ସମସ୍ତେ ସମସ୍ତେ।
ଠିକ ଠାକ। ଏ ବୈରାଗୀ,
ହେନା ଜିଜୁ କେ ବସାବା।
ଏ ବୈରାଗୀ।
ଜିଜୁ କେ ହେନା ବସାବା, ଆମେ ଏନା ଠିଆ
ଫଟୋଟେ ଉଠା।
ହଁ ଦିଦି।
ଶଙ୍କରଟା କେନ ଉଠେଇଛୁ? ଭାଞ୍ଜିଟା ଉଠେଇଛୁ? ଖୁଚୁରାଟା ଉଠେଇଛୁ?
ହେନ୍ତା କରବେ ବୈରାଗୀ।
ଏନ ବସ, କାଇଁ ଗଲେ?
ଯିଏ ହେଲେ ବହି ଦଉନାହିଁ ଯେ କାଣା ଅଛି। ହଁ।
ଗ୍ୟାପ୍ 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 ଦିଅ, ଗ୍ୟାପ୍ ଦିଅ।
ସେ ଚେୟାରରେ ବସ ନା ହେବା ଯେ ସେ ଚେୟାରରେ।
ସାର୍, ସାର୍, ସାର୍।
I ଚୌକିରେ ବସବା ନାଇଁ ନେ ବାବୁ।
ବିଦାୟ ମାଗୁଛୁ।
ଆଜି ସଭା ଭଙ୍ଗ ହେଲାନ ତ ଏନେ ସବୁ କାମ ଧାମ ସରିଲା, ଖାନା ପିନା ମସ୍ତ ହେଇଥିଲା ପୁରା।
ବିଦାୟ ନିଅ, କିଛି କଥା ନାହିଁ, କିନ୍ତୁ ଅଲବିଦା ନି।
ଅଲବିଦା ନି କହବାରେ ବୁଆ ନି କହ।
ବିହାଘରନୁ ଅଧିକା ଖାଇଲୁ।
ଆଉ ମାସେ ଗଲେ ଆଏମୁ। ସରାବନ ଗଲେ ତ ଫେର ଆଏମୁ।
ଅଲବିଦା ନି କହିବ ବୋଇଲେ।
ଅଲବିଦା ନି କହବା। ସରାବନ ଗଲେ ତ ଫେର ଭୁଦରେ ଆଏମୁ।
ଟିକେ ଏନ୍ଜୟ କରୁଛେ।
ନାଇଁ ଛିଡ଼େ, ନାଇଁ ଛିଡ଼େ।
ପାଗଳ କୁଟୁମ କେନାର ଛିଡ଼େ।
ଜଲୁଥିଲେ କାଣା ଯିବା ସେ ରସର ସାଇଡ୍ ନୁ ପୁରା ତିନି ଚାରିଟା ମରି ଯାଇଥିଲେ ନା। ଦଉଁ ଦଉଁ ଜଲୁଥିଲେ କାଁ ଥିଲା?
ସେ ଇଲେକ୍ଟ୍ରିକ ଲାଗିଥିଲା ସେ ଚକ୍ରିରେ।
ବିଦ୍ୟା ପାରଙ୍ଗମ।
ବହୁତ ପାଖକୁ।
ସର୍ଦାର ମାନେ ଜୁଗିଛନ୍ ବାଟେ ଦେଖି।
ଦାଦା ଗୀତ ଗାଇଲେ କି ନି ବୋଲେ ଫୋନ କରିକି ମୁଁ ଯାଉଛେଁ।
ସର୍ଦାର ମାନେ ବାଟେ ଜୁଗିଛନ୍।
କୁଟିଦେମି, ଆଜକାଲ ଲୋଡରେ ଅଛେ।
ଉଠବେ ମେର ସବ ଲୋଡରେ ଅଛନ୍ ଆଜି। ସବୁ ସର୍ଦାର ଲୋଡ, ଘରୁଆ ସର୍ଦାର ଲୋଡରେ ଅଛେ ଆଜି, ମାରିଦେବା ବାଟେ। ନମ୍ବର 1।
ଆମେ ବି ଚାଲଲୁ, ବାଏ ବାଏ।
ଶାନ୍ତିରେ ଥ, ଏତ୍କି ଚାହିଁମି ନ। ଧନ ତ ଭାରି କମାସି, କିନ୍ତୁ ସବୁ ଜିନିଷ ମିଲେ, ଶାନ୍ତି ନି ମିଲେ। ଧନ କମଉଥିଲେ ବି ଶାନ୍ତି ନି ମିଲେ ବହୁତ।
କେହି ନି କରବାର ହେନ୍ତା।
କେହି ନି କର।
ବୁଢ଼ାମାଲ ମୋର ଭଉଣୀ ଘର।
ହଁ, ଇ ପାଖେ ଅଛି।
ହଁ, ଇନୁ 20 କିଲୋମିଟର।
ଆଚ୍ଛା।
ଫୋର୍ ହ୍ୱିଲରରେ ଆମର ପଲେଇଛୁ।
କେନ୍ତା କେ? ଆଚ୍ଛା। ଯିବାର ଅଛି? ଓ, ତ ହେ କାମ ହେଇଗଲା। ଯାହା ବି ହଉ, ଏଇଟା ଗୋଟେ ବଡ଼ ଜିନିଷ। ବଢ଼ିଆ ହେଲା। ହଁ, ଜଷ୍ଟ ପଲା।
ଭଲ ଲାଗଲା, ଭଉଣୀଟେ ବି ପାଇଲି।
ହଁ।
ଆଜ୍ଞା ବୋଲୁଛେ, ଆଜ୍ଞା ବୋଲବା ମନେ ନା ମଉସା ବୋଲବା, ମଉସା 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 ହେଇଯାଉଛି।
ଆଉ ଆଜ୍ଞା ନି ବୋଲବ ନ?
ଆଉ ନି ବୋଲ, ମଉସା ବୋଲବି।
ଚେଞ୍ଜ ତ ସବୁ ହେଇଯାଇଛି।
ହଁ।
ଏଇଟା ତ ପୁରା ମାନେ ବାପ ହେଇଗଲେ।
ପରିବାର, ହଁ।
ହଁ, ପୁରା ମାନେ ପୁରା ଫୁଲ ପରିବାର ହେଇଗଲେ ନା।
କହିଦେ,
Hi.
କହିଦେ ନା, କହିଦେ।
I am Aradhya.
କହିଦେ, ଆମେ କାଣା କରିଥିଲା ଇନୁ?
ଆମେ ଭୋଜି କରିଥିଲା।
କିଏ କିଏ ଆସିଥିଲେ ମାମା?
ଆଣ୍ଟି ଆସିଥିଲେ, ଅଙ୍କଲ ଆସିଥିଲେ।
ଆମର ବଇନା ପରିବାରର ସମସ୍ତେ ଆସିଥିଲେ ନା? ବଇନା ଫିଲ୍ମ ଯେନ୍ ହଉଛେ, ବଇନା ଫିଲ୍ମର ପରିବାର, ଟୋଟାଲ ପରିବାର ଆସିଥିଲେ ନା?
ହଁ।
ଆମେ ଭୋଜି କରିଥିଲା।
ହଁ।